ଆମର୍ ଅଞ୍ଚଳର ଝିଅ ତଥା ଆମ ସମସ୍ତଙ୍କର ଝିଅ ମମିତା ମେହେରଙ୍କର ଜଘନ୍ୟ ହତ୍ୟାକାଣ୍ଡ ଆମେ ଦୃଢ଼ ନିନ୍ଦା କରବାର୍ ସହିତ ତାଙ୍କର୍ ମୃତ୍ୟୁରେ, ଅକାଳ ବିୟୋଗରେ ଆମେ ମର୍ମାହତ, ଦୁଃଖିତ ଏବଂ ସମସ୍ତଙ୍କୁ ମ୍ରିୟମାଣ କରିଛେ। ତାଙ୍କର ଅମର ଆତ୍ମାର ଶାନ୍ତି ଆମେ କାମନା କରୁଛୁ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଏଇଟା ଆମେ ସବୁବେଳେ ଚାହୁଁଛୁ ଏବଂ ଆଶା ମଧ୍ୟ ରଖିଛୁ। ଆପଣମାନଙ୍କୁ ଜଣାଇଦେବା ଲାଗି ଚାହୁଁଛେ, ମୋର ନେତା ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍, ସବୁ ସମୟରେ ସାମାନ୍ୟତମ ଦୋଷ କଲେ ମଧ୍ୟ ତାଙ୍କର ପାଖରେ କ୍ଷମା ନାଇଁନ, ନିଶ୍ଚିତ ରୂପରେ ଦୋଷୀକେ ଦଣ୍ଡ ଦେଇଛନ୍। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ସାମାନ୍ୟ ଚାପୁଡ଼ା ମାରିକିରି ଜଣେ ବିଧାୟକଙ୍କ ସେ ଦଳରୁ ଏବଂ ବିଧାୟକ ପଦରୁ ତାଙ୍କୁ ବିତାଡ଼ିତ କରିଛନ୍ ଏବଂ ଦୃଷ୍ଟାନ୍ତ ଅଛି, ଘରେ ଭିଜିଲାନ୍ସ ଚଢ଼ଉ ମଧ୍ୟ କରିଛନ୍ ମାନେ ବିଧାୟକମାନଙ୍କୁ। ତ ସେଥିଲାଗି ଆପଣମାନଙ୍କୁ ନିଶ୍ଚିତ କରବା ଲାଗି ଚାହୁଁଛେ, ସରକାର ଉପରେ ଭରସା ରଖୁନ୍, ନବୀନ ପଟ୍ଟନାୟକ ଉପରେ ଭରସା ରଖୁନ୍ ଏବଂ ଅଧୈର୍ଯ୍ୟ ହେଇକିରି ଏଇଟା ଗୋଟେ ମୌକା ଭାବିକିରି ଯେନ୍ ବିରୋଧୀ ଦଳମାନେ ବିଭିନ୍ନ ପ୍ରକାର ଜିନିଷ ଫେଲଉଛନ୍, ସେଥିର୍ ପ୍ରତି କର୍ଣ୍ଣପାତ ନାଇଁ କରୁନ୍। ଏବଂ ମୁଇଁ ବି ମୋର୍ ନେତା ନବୀନ ପଟ୍ଟନାୟକ ଉପରେ ଭରସା ରଖିଛେ ଏବଂ ଦାବି ମଧ୍ୟ କରୁଛେଁ, ନିଶ୍ଚିତ ରୂପେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା। ଯିଏ ବି ତାର ଦୋଷୀ, ଏଇ ଯେନ୍ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଏଇ ଯେନ୍ ନିର୍ମମ ଭାବରେ ଯେନ୍ ପ୍ରକାର ହତ୍ୟା କରାଯାଇଛେ, ଏଥିରେ ଯେନ୍ମାନେ ବି ଦୋଷୀ ଅଛନ୍, ସେଟାକେ ନିଶ୍ଚିତ ରୂପରେ ବହୁତରୁ ବହୁତ କଡ଼ା ସଜା ଦେଇକରି ତାର ଗୋଟେ ଦୃଷ୍ଟାନ୍ତ ନିଶ୍ଚିତ ରୂପରେ ରଖାବେ। ଧନ୍ୟବାଦ।